ରୁଙ୍ଗଟା ଅଧିକାରୀଙ୍କୁ ମାଡ଼ ମାରି ଲୁଟ୍ ଘଟଣାରେ ୨ ନାବାଳକଙ୍କ ସମେତ ୪ ଗିରଫ। ଗତ ୪ ତାରିଖ ବିଳମ୍ବିତ ରାତିରେ ବଡବିଲ ମେନରୋଡ ସ୍ଥିତ ସଙ୍ଗମ ହୋଟେଲ ନିକଟରେ ଜଣେ ରୁଙ୍ଗଟା କମ୍ପାନୀ ଅଧିକାରୀ ଶାଶ୍ଵତ କୁମାର ହୋତାଙ୍କୁ ମାଡ଼ ମାରି ଲୁଟ୍ ଘଟଣାରେ ବଡବିଲ ପୋଲିସ ୨ ନାବାଳକଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଲୁଟ୍ ଘଟଣାରେ ବ୍ୟବହୃତ ଅଟୋ ଜବତ ହୋଇଥିବା ବେଳେ ଲୁଟ୍ ମୋବାଇଲ ମଧ୍ୟ ଉଦ୍ଧାର କରାଯାଇଛି। ଏଠାରେ ସୂଚନା ଥାଉ କି, ଗତ ୪ ତାରିଖ ରାତି ପ୍ରାୟ ୩ଟା ବେଳେ ଶାଶ୍ଵତ କୁମାର ହୋତା ରାତ୍ରି ବସରେ ଆସି ବଡବିଲ ପୁରୁଣା ବସଷ୍ଟାଣ୍ଡରେ ଓହ୍ଲାଇ ଚାଲି ଚାଲି ରୁଙ୍ଗଟା କଲୋନୀ ଯାଉଥିବା ବେଳେ ଏକ ଅଟୋରେ ୪ ଜଣ ଆସି ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ମୋବାଇଲ ଲୁଟି ନେଇଥିଲେ। ଏନେଇ ବଡବିଲ ଥାନାରେ ଅଭିଯୋଗ ହୋଇଥିଲା। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଥିଲା। ଅପରାଧ ଘଟାଇ ୨ ଅଭିଯୁକ୍ତ ବଡବିଲରୁ ଝାଡଖଣ୍ଡ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ବଡାଜାମଦାରପୁର ତାଙ୍କୁ ଗିରଫ କରିବା ସହ ଅନ୍ୟ ୨ ଜଣଙ୍କୁ ବଡବିଲରୁ ଗିରଫ କରିବାରେ ସଫଳ ହୋଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।